ବିଜେଡି କେବଳ ରାଜନୈତିକ ଦଳ ନୁହେଁ, ଏକ ଆନ୍ଦୋଳନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ବାର୍ତ୍ତା। କହିଲେ କାହା ଉପରେ ଦଳ ନୁହେଁ ନିର୍ଭରଶୀଳ। ରାଜ୍ୟର ବିକାଶ ପାଇଁ ଅଙ୍ଗୀକାରବଦ୍ଧ ହେବାକୁ ଦେଲେ ଆହ୍ୱାନ। ନିଆଁ ଲଗାଇବାକୁ ଉସ୍କାଇଲେ ନେତା। ନବରଙ୍ଗପୁରରେ ବନ୍ଦ ବେଳେ ବ୍ୟାପକ ଜଳାପୋଡ଼ା। ହିଂସା ପାଇଁ କଂଗ୍ରେସ ନେତା ପ୍ରଦୀପ ମାଝୀ ଆହ୍ୱାନ ଦେବାର ଭିଡିଓ ଭାଇରାଲ। ବିଜେଡିର କଡ଼ା ସମାଲୋଚନା। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାରେ ଲାଗୁ ହେବନି ଏନ୍ଆରସି, କେବଳ ଆସାମ ପାଇଁ ଉଦ୍ଦିଷ୍ଟ ବୋଲି କହିଲେ ଧର୍ମେନ୍ଦ୍ର। ସେପଟେ କଂଗ୍ରେସ ଆଣିଲା ଅଭିଯୋଗ, ଧର୍ମ ନାଁରେ ଦେଶକୁ ବିଭାଜନ କରୁଛି ବିଜେପି। ପୁରୀ ଜିଲ୍ଲା କାକଟପୁରରେ ଦୁଷ୍କର୍ମ ଉଦ୍ୟମ ବେଳେ ଦୁର୍ବୃତ୍ତର ଜିଭ କାଟିଦେଲେ ସାହସୀ ମହିଳା। ଶୌଚ ପାଇଁ ଯିବାବେଳେ ଅସଦାଚରଣ ଅଭିଯୋଗ। ରକ୍ତାକ୍ତ ଅବସ୍ଥାରେ ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି। ରେଳ କହିବ ଓଡ଼ିଶାର କଳା, ସଂସ୍କୃତି ଓ ପର୍ଯ୍ୟଟନର କଥା। ରାଜଧାନୀ ଏକ୍ସପ୍ରେସ୍ ବଖାଣିବ ଉତ୍କଳର ଐତିହ୍ୟର ଗାଥା। ଟିକେଟରେ ସ୍ଥାନ ପାଇଲା ଓଡ଼ିଆ ଭାଷା। ସେପଟେ ନୟାଗଡ଼ରୁ ମହିପୁର ଗଡ଼ିଲା ଟ୍ରେନ୍। ଛାଇ ଆଲୁଅର ଖେଳ, ବିଶ୍ୱ ଦେଖିଲା ସୂର୍ଯ୍ୟପରାଗର ବିରଳ ଦୃଶ୍ୟ। ଦକ୍ଷିଣ ଭାରତରେ ପୂର୍ଣ୍ଣ, ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାଜାଗତିକ ପ୍ରକ୍ରିୟା ଦେଖି ଟ୍ୱିଟ୍ କଲେ ମୋଦି। ଦୁଇ ଦିନ କୋହଲା ପାଗ, ତାପରେ ବଢ଼ିବ ଶୀତ। ପ୍ରବଳ ଜାଡ଼ରେ ଥରିବ ଗାଁରୁ ଓଡ଼ିଶା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3-4 ଡିଗ୍ରୀ ଖସିବ ପାରଦ। ପ୍ରଥମେ ପଶ୍ଚିମ, 28 ଏବଂ 29 ବେଳକୁ ପୁରା ରାଜ୍ୟରେ ଥଣ୍ଡା।